ଏଇଟା ତମ ପାଇଁ।
Thank you.
ଏଇଟା ତମ ପାଇଁ।
Thank you.
Welcome.
Wow, କ'ଣ ଲାଗୁଛ ତମେ, ପୁରା ବ୍ୟୁଟିଫୁଲ। ତମେ ଯୋଉ ସେଦିନ ପାର୍ଟିରେ ନାଚୁନଥିଲ, ପୁରା ଝକାସ।
ହେଲା ହେଲା, ବୁଢ଼ୀଟିଏ ହେଇଥା, ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ।
ଏଇଟା ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ।
ଆରେ, ଇଏ ତ ଏଠି ବି ଆସିକି ପହଞ୍ଚିଗଲାଣି।
କନିକା, ଦେଖିଲୁ, ଯଶୋବନ୍ତ ବାବୁଙ୍କ ଝିଅ ଆମକୁ ଦେଖା କରିବାକୁ ଆସିଛନ୍ତି।
ଜାଣିଛି। ଆଉ କେମିତି ଅଛ ମୋହନା? ସବୁ ଠିକଠାକ ତ?
ଆରେ କନିକା ଖୁଡ଼ି, ଆପଣ କୋଉଠି ଥିଲେ? କ'ଣ ହେଲା ଖୁଡ଼ି, ଆପଣ ମୋତେ ଆଶୀର୍ବାଦ କରିବେନି?
ଆରେ, ଆଶୀର୍ବାଦ କାହିଁକି ଦେବିନି? ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ଠାକୁରେ ତମକୁ ଭଲ ବାଟ ଦେଖାନ୍ତୁ।
ଏବେ ତ ମୁଁ ଏ ଘରକୁ ଆସିଗଲି, ରୂପଙ୍କ ପାଖରେ ବି ଖୁବ୍ ଶୀଘ୍ର ପହଞ୍ଚିଯିବି। ପଛକେ ମୋର ଏଇ ଜିଦ୍ ପାଇଁ ମୋତେ କାହା ଆଗରେ ବି ମୁଣ୍ଡ ନୁଆଇବାକୁ ପଡ଼ୁ। ଲେଖା, ମୋ ତରଫରୁ ଏଇଟା ଗୋଟେ ଛୋଟିଆ ଗିଫ୍ଟ ଆପଣଙ୍କ ପାଇଁ। କନିକା ଖୁଡ଼ି, ଏଇ ଗିଫ୍ଟଟା ମୋ ତରଫରୁ, ଆଉ ମୁଁ ସିଓର ଆପଣଙ୍କୁ ଏଇ ଗିଫ୍ଟଟା ନିଶ୍ଚୟ ଭଲ ଲାଗିବ।
ଆକ୍ଚୁଆଲି ମୋହନା, ତମେ ନା ମୋଠୁ ବୟସରେ ବହୁତ ସାନ, ତ ଆମର ଏଇଠି ଅଛି, ଆମେ ସାନମାନଙ୍କଠୁ କୌଣସି ଗିଫ୍ଟ ନଉନା, ବରଂ ଆମେ ସାନମାନଙ୍କୁ ଗିଫ୍ଟ ଦଉ। ସୋ ମୁଁ ତମଠୁ ଏ ଗିଫ୍ଟଟା ନେଇପାରିବିନି।
ହେଲେ କନିକା ଖୁଡ଼ି, ସାନମାନଙ୍କର ଜିଦ୍ ଆଗରେ ବଡ଼ମାନଙ୍କୁ ମୁଣ୍ଡ ନୁଆଇବା ପାଇଁ ପଡ଼େ। ସେଥିପାଇଁ ଆପଣଙ୍କୁ ଏ ଗିଫ୍ଟଟା ରଖିବା ପାଇଁ ପଡ଼ିବ। ଆଉ ଏଇଟା ମୋ ଜିଦ୍, ଆଉ ମୋ ଜିଦ୍ ଆଗରେ ଆପଣଙ୍କୁ ହାରିବା ପାଇଁ ପଡ଼ିବ, କାହିଁକିନା ମୁଁ ଆପଣଙ୍କଠୁ ସାନ ନା।
କନିକା, ମୋହନା ଏତେ ଶ୍ରଦ୍ଧାରେ ତୋ ପାଇଁ ଆଣିଛି, ତୋର ରଖିବା ଉଚିତ। ମନା କରନି, ନହେଲେ ତାଙ୍କ ମନ କଷ୍ଟ ହେବ।
ଏଇଟା ତ ଗୋଟେ ଛୋଟିଆ ସରପ୍ରାଇଜ୍, ବିଲିଭ୍ ମି। ଆଗକୁ ୟାଠୁ ବହୁତ ବଡ଼ ବଡ଼ ସରପ୍ରାଇଜ୍ ମୁଁ ଆପଣଙ୍କୁ ଦେବି। ଆଉ ମୁଁ ଏବେ ଆସୁଛି, ମୋତେ ଯିବାକୁ ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା।
ଏତେ ଶୀଘ୍ର ଚାଲିଯିବ? ଟିକେ ଚା ପାଣି।
Thank you ଜେଜେମା, ଆପଣ ମୋତେ ଏକଥା କହିଲେ, କିନ୍ତୁ ଆଜି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ପୁଣି କେବେ ଆସିବି ଆଉ ନିଶ୍ଚୟ ଚା ପିଇକି ଯିବି।
ହଉ ହେଲା, ଏଇ ଘରକୁ ନିଜ ଘର ବୋଲି ଭାବିବ, ଯେତେବେଳେ ଇଚ୍ଛା ହେବ ଚାଲି ଆସିବ।
ଆଜ୍ଞା ଜେଜେମା, ଏବେ ତ ଏ ଘର ମୋ ନିଜର, ଆଉ ଆପଣମାନେ ସମସ୍ତେ ବି ତ ମୋ ନିଜର ହେଇଗଲେଣି।
ହଉ ମା, ହେଲା।
ଆସୁଛି। ଆସୁଛି, ବାଇ।
Bye.
Tata.
Bye bye.
Tarini, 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 କୁଆଡ଼େ ଗଲୁ? ବୋଧହୁଏ ତାରିଣୀ ଆଡ଼ିକି ଆସୁଛନ୍ତି। ଆଚ୍ଛା, ୟସ୍, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଲେ ବଢ଼ିଆ ହବ। ୟସ୍, କ'ଣ କରିବା, କ'ଣ କରିବା? ନା ମ, ଏଠି ଲୁଚିଲେ ଦେଖିଦେବେ।
ବୁଝିଲି। ରୂପମ, ରୂପମ, ବାହାରକୁ ଆସ। ମୁଁ ତମକୁ ଦେଖି ସାରିଲିଣି, ତମେ ସେଇଠି ଲୁଚିଛ। ଆସ।
ବେକାର ହେଇଗଲା ସବୁ, ସବୁ ବର୍ବାଦ ହେଇଗଲା। ମଣିଷ ଭାବିଥିଲା ତମକୁ ଗୋଟେ ସରପ୍ରାଇଜ୍ ଦେବ ବୋଲି, ଦେଖିଲା ବେଳକୁ ନିଜେ ସରପ୍ରାଇଜ୍ ହେଇଗଲା। ହଁ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ଯେ ମୁଁ ତା ପଛରେ ଅଛି ବୋଲି? ହଁ, ମୁଁ କ'ଣ ଦେଖାଯାଉଥିଲି ବାହାରକୁ? ଜୋତା ଦେଖାଯାଉଥିଲା ନା? ନା, ମୁଁ ବୋଧେ ଲୁଚିଲା ବେଳକୁ ତମେ ଦେଖିଦେଇଛ। ହଁ, ଏଇଟା ଠିକ୍ କଥା, ଲୁଚିଲା ବେଳକୁ ଦେଖିଦେଇଛ ନା? ହୁଁ, ଜାଣିଯିବା ସେଠି ଦେଖିଦେଇଛ ନା? ସତ କୁହ।
ନାଇଁ ପତିଦେବ।
ଆଉ ତାହେଲେ କେମିତି ଜାଣିଲ ମୁଁ ସେଇଠି ସେ ପରଦା ପଛରେ ଥିଲି ବୋଲି?
ତମ ବାସ୍ନାରୁ, ଯୋଉଟା ମୋର ପ୍ରତି ଲୋମକୂପରେ ମିଶି ଯାଇଛି। ମୁଁ ବୋଧେ ଏହି ରୁମାଲକୁ ନେଇ ଅଧିକା ଭାବି ଦେଉଛି। ଯାହା ଆଉ ହେଇପାରିବନି ସେ ବିଷୟରେ ଭାବିକି ଆଉ କିଛି ଲାଭ ନାହିଁ।
ହଁ, କୁହ।
ଆରେ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ସେଠିକି ଯାଉଛି।
କ'ଣ କହୁଛ? ମୋତେ କିଛି ଶୁଣାଯାଉନି। ହ୍ୟାଲୋ, ଆଉଥରେ କୁହ।
ତନୁଜା, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ସେଠିକି ଯାଉଛି। ତମେ ଆଜି ବୀର ଆଉ ତାରିଣୀକୁ ସ୍କୁଲରୁ ନେଇ ଆସିବ, ହେଲା? ଆଉ ମୁଁ ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ହେବ, ବୁଝିପାରିଲ? ତନୁଜା, ଆରେ ତମେ ତ ମୁଁ କ'ଣ କହିଲି?
ତମେ କ'ଣ କହୁଛ ମୋତେ କିଛି ଶୁଣାଯାଉନି। ହ୍ୟାଲୋ।
ତନୁଜା, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସେଠିକି ଯିବାକୁ ପଡୁଛି, ଆଉ ଫେରିଲା ବେଳକୁ ଘରକୁ ଲେଟ୍ ହବ, ବୁଝିପାରିଲ?
ହଉ, ଠିକ୍ ଅଛି।
ମାମା, ପାପା କ'ଣ କହିଲେ?
ପାପା ବୋଧେ କହିଲେ କେଉଁ ଅର୍ଜେଣ୍ଟ କାମରେ ଯାଉଛନ୍ତି, ଫେରିବାର ଲେଟ୍ ହେବ। ଏ ନେଟୱାର୍କ ବି ଯାହା ପ୍ରୋବ୍ଲେମ୍ କରୁଛି।
ମାମା, ମାମା।
ଆରେ, ଇଏ କ'ଣ ଆଜି ସ୍କୁଲରୁ ଏତେ ଜଲ୍ଦି ପଳେଇ ଆସିଲାଣି?
ଆଜି ତା ସ୍କୁଲର ହାଫ୍ ଡେ ଥିଲା।
ହେଲେ ଇଏ ଆସିଲା କେମିତି?
ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ବାଦଲ। ତାର ମମି ଆସି ମୋତେ ଛାଡ଼ିଦେଇ ଗଲେ।
ମୁଁ ଆଗରୁ ବାଦଲଙ୍କ ମାଙ୍କ ସହିତ କଥା ହେଇଥିଲି, ସେ କହିଥିଲେ ବୀରକୁ ଆଣି ଘର ଛାଡ଼ିଦେବେ ବୋଲି।
ମାମା, ତାରିଣୀ ଘରକୁ ଆସିନି?
ସେ ତ ସ୍କୁଲରେ ଅଛି। ତୋର ସିନା ଆଜି ହାଫ୍ ଡେ, ତାର ତ ନୁହଁ ନା। ତୋ ବାପା ତାକୁ ନେଇ ଘରକୁ ଫେରି ଆସିବେ।
ମାମା, ଭାରି ଭୋକ ହେଲାଣି।
ହଉ ଚାଲ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଉଛି, ଚାଲ।
ରାକେଶ କାକା ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଲାଗୁଛି ସେ ମୋତେ ନବାକୁ ଭୁଲି ଯାଇଛନ୍ତି। ଲାଗୁଛି ମୋତେ ନବାକୁ ସେ ଭୁଲି ଯାଇଛନ୍ତି। ହଉ, ସେ ଯଦି ଭୁଲି ଯାଇଛନ୍ତି, ମୁଁ ତାହେଲେ ଆଉ ଅପେକ୍ଷା କରିବି କ'ଣ ପାଇଁ? ଚାଲି ଚାଲି ଗଲେ ତ ଘରେ ପହଞ୍ଚିଯିବି।
ରହ, କୁଆଡ଼େ ଯାଉଛୁ?
ଘରକୁ।
ତତେ ନବାକୁ ତମ ଘରୁ କେହି ଆସିନାହାନ୍ତି?
ନା, ମୋ କାକା ଆସନ୍ତି ମୋତେ ନବା ପାଇଁ, ହେଲେ ସେ ଆସିନାହାନ୍ତି। ହେଲେ ମୁଁ ଏକା ଯାଇପାରିବି, ଆମ ଘର ବାଟ ମୁଁ ଜାଣିଛି।
ହେଲେ ମା, ତତେ ମୁଁ ଏକୁଟିଆ ଏମିତି ଘରକୁ ଛାଡ଼ି ପାରିବିନି। ତତେ କିଏ ଘରୁ ନବାକୁ ଆସିଲେ ଯାଇକି ମୁଁ ତତେ ଛାଡ଼ିବି। ଦେଲୁ ଦେଲୁ, ତୋ ଘରର ନମ୍ବର ଦେଲୁ, ମୁଁ ଫୋନ୍ କରିବି, ସେମାନେ ଆସି ତତେ ନେଇଯିବେ।
ମୋ କତିରେ ତ କିଛି ନମ୍ବର ନାହିଁ।
ତାହେଲେ ଅପେକ୍ଷା କର, ତୋ ଘରୁ କିଏ ନ ଆସିଲା ଯାକେ ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ଯା, ସେଠି ବସିବୁ ଯା।
ବୀର ମୋତେ ଘରେ ଅପେକ୍ଷା କରିଥିବ, ହେଲେ ମୁଁ ଘରକୁ କେମିତି ଯିବି?